ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି। ଆଜି ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ମୁଁ ପ୍ରଥମେ ସମସ୍ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଶୁଭ ଅବସରରେ ବା ପବିତ୍ର ଦିବସରେ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲରେ ଅଗଣିତ ଛାତ୍ରଛାତ୍ରୀମାନଙ୍କୁ। ଆଜି ସେଇ ପବିତ୍ର ଦିବସରେ ମୁଁ ସୁନ୍ଦର ଗଦ୍ୟଟିଏ ରଖିଛି, ନବମ ଶ୍ରେଣୀର ସେଇ ସ୍ୱାଧୀନତାର ବାର୍ତ୍ତା ବହନ କରୁଥିବା ଏକ ଗଦ୍ୟ, ଯାହା ତୁମମାନଙ୍କ ମନରେ ରେଖାପାତ ସୃଷ୍ଟି କରିବ ବା ତୁମେମାନେ ଭାବିବ ଏହା ହିଁ ଆମର କରଣୀୟ। ଏହି ମହାପୁରୁଷଙ୍କର ବାଣୀ ଆମର ଜୀବନକୁ ଆଲୋକିତ କରିବ ଏବଂ ସତ୍ମାର୍ଗରେ ପରିଚାଳିତ କରିବ। ତେଣୁ ଆଜି ତୁମର ଯେଉଁ ଗଦ୍ୟଟି ଅଛି ତାହା ହେଉଛି ଜାତୀୟ ଜୀବନ। ଜାତୀୟ ଜୀବନର କବି, ଜାତୀୟ ଜୀବନର ଯେ ଲେଖକ ସେ ହେଉଛନ୍ତି ମଧୁସୂଦନ ଦାସ ବା ଉତ୍କଳ ଗୌରବ ମଧୁସୂଦନ ଦାସ। ତୁମେମାନେ ପଢ଼ିକି ଆସିଥିବ ପିଲାବେଳେ ଚତୁର୍ଥ ପଞ୍ଚମରେ ଏ ପଢ଼ିଥିବ ତାଙ୍କ ବିଷୟରେ ଯେ ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚଟ ସିଏ, ଚେହେରାଟି ତାର ଡଉଲ ଡଉଲ, ବୁଦ୍ଧିରେ ତାହାର ସରିକିଏ, ଦିନେ ଯାଉଥିଲା ଚାଟଶାଳୀ, ବାହାରିଲା ସେ ପାଠ ପଢ଼ି, ବାଟେ ଯାଉ ଯାଉ ଗୋଡ଼ ଖସିଗଲା, କାଦୁଅରେ ଗଲା ପଡ଼ି। ଏ ଯେଉଁ କଥା, ତେଣୁ ସେଇ ବଡ଼ ହେଲା ଦିନେ ମଧୁ ବାରିଷ୍ଟର ବୋଲାଇଲା। ସେଇ ଛୋଟ ପିଲାଟି କାଦୁଅରେ ଯାହାର ଗୋଡ଼ ଖସିଗଲା, ଗୁରୁଜୀ ପଚାରିଲେ କିସ ହେଲା? ନା ବାଟେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ସେଇ ମଧୁ ବାରିଷ୍ଟର, ସେଇ ମଧୁବାବୁଙ୍କ ଉଦ୍ୟମରେ 1936 ମସିହା ଏପ୍ରିଲ 1 ତାରିଖ ଉତ୍କଳର ଯେଉଁ ଭାଷା, ସେ ଭାଷା ସ୍ୱତନ୍ତ୍ରତା ଲାଭ କଲା ତାଙ୍କରି ପ୍ରଚେଷ୍ଟା, ତାଙ୍କରି ଉଦ୍ୟମରେ। ଗୋଟିଏ ବ୍ୟକ୍ତି ଯିଏ ଓଡ଼ିଶାର ପ୍ରଥମ ବାରିଷ୍ଟର ପାସ୍ କରିଥିଲେ, ପ୍ରଥମ ଓକିଲ ଏବଂ ପ୍ରଥମ ବାରିଷ୍ଟର ମଧୁବାବୁ। ତେଣୁ ଶୁଣିଥିବ ପିଲାମାନେ, ତାଙ୍କ ନାମରେ କହନ୍ତି ଯେ ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି, ବା ପାଠ ପଢ଼ିବି ଓକିଲ ହେବି, ମଧୁବାବୁ ସଙ୍ଗେ ଲଢ଼ିବି, ଜାତି ଡାକ ଶୁଣି ଛାତି ଫୁଲାଇ ମୁଁ କାଳିଆ ଘୋଡ଼ାରେ ଚଢ଼ିବି। ସେଇ ମଧୁବାବୁ ସମସ୍ତେ ଇଚ୍ଛା କରୁଥିଲେ ଭବିଷ୍ୟତରେ ବାବା କ'ଣ ହବୁ? ନା ମୁଁ ମଧୁବାବୁ ଭଳି ଓକିଲ ହେବି ଆଉ କାଳିଆ ଘୋଡ଼ାରେ ଚଢ଼ିବି। ଇଏ ହେଉଛି ସ୍ୱପ୍ନ ଥିଲା ସେଇ ମଧୁବାବୁ। ସେ ଏକାଧାରରେ ଜଣେ ରାଜନୀତିଜ୍ଞ ଥିଲେ, ସାମ୍ବାଦିକ ଥିଲେ ଏବଂ ଓକିଲାତି ଥିଲେ। ମାତ୍ର 7 ଖଣ୍ଡ, 7ଟି କବିତା ସେ ସାହିତ୍ୟରେ ଲେଖିଛନ୍ତି। ବେଶୀ ସାହିତ୍ୟ ସେ ରଚନା କରିନାହାନ୍ତି, କିନ୍ତୁ ତାଙ୍କର ଉଦ୍ବୋଧନ, ତାଙ୍କର ମାଟି ଆଉ ଭାଷା, ମାଟି ମାକୁ ଭଲ ପାଇବା ଆଉ ଭାଷାକୁ ଭଲ ପାଇବା, ଇଏ ହେଉଛି ତାଙ୍କର ପ୍ରାଣ ଥିଲା ଆଉ ତାର ସାହିତ୍ୟକୁ। ତେଣୁ ମଧୁବାବୁ ମାଟିକୁ ଏବଂ ଭାଷାକୁ ଓ ତାର ସାହିତ୍ୟକୁ ଇଏ ଭଲ ପାଇବାର ଯେଉଁ ମୋହ କେବଳ ମଧୁବାବୁଙ୍କଠାରେ ହିଁ ଦେଖାଯାଇଥିଲା ଅତ୍ୟଧିକ ଭାବରେ। ମଣିଷକୁ ସେ ବହୁତ ଭଲ ପାଉଥିଲେ। ଏ ଓଡ଼ିଶାର ସମସ୍ତ ମନୁଷ୍ୟଙ୍କୁ ସେ ଗୋଟିଏ ମାଆର ସନ୍ତାନ ଭଳି ଦେଖୁଥିଲେ।
ମାଟି, ମଣିଷ, ଭାଷା ତାଙ୍କର ଥିଲା ପ୍ରାଧାନ୍ୟ। ସେଇ ଉତ୍କଳର ଗୌରବ ବା ଉତ୍କଳର ପ୍ରାଣ ଯେଉଁ ମଧୁବାବୁ ରାଧାନାଥଙ୍କର ସମସାମୟିକ ଥିଲେ ବା ଗୋଟିଏ ବର୍ଷରେ ସେ ଜନ୍ମ ହୋଇଥିଲେ। 1848 ମସିହା ଏପ୍ରିଲ 28 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1934 ମସିହାରେ ସେ ଦେହତ୍ୟାଗ କରିଥିଲେ। ତେଣୁ ତାଙ୍କରି ଉଦ୍ୟମ, ତାଙ୍କର ସଫଳତା ଆଜି ଓଡ଼ିଆ ଭାଷାକୁ ବଞ୍ଚାଇ ରଖିଛି ବା ସ୍ୱତନ୍ତ୍ର ଭାଷା ଭାବରେ ପରିଚିତ ହୋଇପାରିଛି। 1903 ମସିହାରେ ସେ ଉତ୍କଳ ସମ୍ମିଳନୀ କରି ଜାଗା ଜାଗା ସେ ଉତ୍କଳ ସମ୍ମିଳନୀ କରୁଥିଲେ, ଜାଗା ଜାଗା ସଭା କରି ଉତ୍କଳୀୟମାନଙ୍କୁ ସଚେତନ କରାଉଥିଲେ। ତାଙ୍କର ଜନ୍ମ 1848 ମସିହା ଏପ୍ରିଲ 28 ତାରିଖରେ ହେଇଥିଲା। କଟକ ଜିଲ୍ଲାର ସତ୍ୟଭାମାପୁରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ବାପାଙ୍କର ନାମ ଥିଲା ଚୌଧୁରୀ ରଘୁନାଥ ଦାସ। କଟକ ସତ୍ୟଭାମାପୁର, କଟକ ଜିଲ୍ଲା ଅନ୍ତର୍ଗତ। ସେ ଚୌଧୁରୀ ବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ରଘୁନାଥ ଦାସ ଏବଂ ମାତା ଥିଲେ ପାର୍ବତୀ ଦେବୀ। ରଘୁନାଥ ଦାସ ତାଙ୍କର ମାତା, ପିତା ଏବଂ ମାତା ଥିଲେ ପାର୍ବତୀ ଦେବୀ ଏବଂ ତାଙ୍କର ପତ୍ନୀ ହେଉଛନ୍ତି ସୌଦାମିନୀ। ସେ ପିଲାଦିନରୁ ପାଠ ପ୍ରତି ତାଙ୍କର ବହୁ ଆଗ୍ରହ ଥିଲା। ବଡ଼ କଷ୍ଟରେ ସେ ଏଠି ପାଠ ପଢ଼ିଲେ ଏବଂ BLLB କଲିକତାରେ ଯାଇ ସେ ସେଠାରେ ଓକିଲାତି ପାଠ ପଢ଼ିଲେ ଏବଂ କଲିକତାରେ ମଧ୍ୟ ସେ ଓକିଲାତି କଲେ ଏବଂ ବିଲାତ ଯାଇ ସେ ବାରିଷ୍ଟର ପାସ୍ କରିଥିଲେ। ତେଣୁ ସେଇ ପ୍ରଥମ ଓଡ଼ିଆ ବାରିଷ୍ଟର ମଧୁବାବୁ ଏଇ ଜାତୀୟ ଜୀବନ ଯେଉଁ ଗଦ୍ୟଟି ବା ପ୍ରବନ୍ଧ, ତାହା ତାଙ୍କରି ଲିଖିତ। ସେ ଏକ ଉତ୍କଳ ସମ୍ମିଳନୀ ସଭାରେ ଯାହା ଉଦ୍ବୋଧନ ଦେଇଥିଲେ, ତାହାକୁ ଏ ଜାତୀୟ ଜୀବନ ନାମରେ ଲେଖାଯାଇଛି। ଗୋଟିଏ ସଭାରେ ସେ ଲୋକମାନଙ୍କ ପାଇଁ ଏକ ଉଦ୍ବୋଧନ ବାଣୀକୁ ଜାତୀୟ ଜୀବନ ବୋଲି ଏକ ପ୍ରବନ୍ଧ ମାଧ୍ୟମରେ ତାହା ଦର୍ଶାଯାଇଛି। ଗୋଟିଏ ସଭାରେ ସେ ଲୋକମାନଙ୍କୁ ବୁଝେଇଥିଲେ, ଉତ୍କଳ ସମ୍ମିଳନୀରେ ବୁଝେଇଥିଲେ କ'ଣ ନା ଜାତୀୟ ଆଉ ଜୀବନ, ଜାତୀୟତା ପାଇଁ ଜୀବନ କେମିତି ସମର୍ପିତ ଏବଂ ଜାତୀୟତା କ'ଣ ଆଉ ଜୀବନ କ'ଣ, ତାର ସ୍ୱରୂପ ସେ ଲୋକମାନଙ୍କୁ ସଚେତନ କରାଉଥିଲେ। କାରଣ ଜାତୀୟତା ହେଉଛି ଭାରତୀୟ ଦେଶପ୍ରେମର ଭାବନା ବା ଗୋଟିଏ ଜାତିର ପ୍ରାଣ, ଜାତୀୟ ଭାବନା। ତୁମେମାନେ ପିଲାମାନେ କ'ଣ ବୁଝୁଛ ଜାତୀୟତା? ଜାତୀୟତା କହିଲେ ଆମେ ଉତ୍କଳୀୟ ଗୋଟିଏ, ଓଡ଼ିଆ ଗୋଟିଏ ଜାତି, ବେଙ୍ଗଲୀ ଗୋଟିଏ ଜାତି, ଗୁଜୁରାଟୀ ଗୋଟିଏ ଜାତି, ଗୋଟିଏ ବା ସବୁ ମିଶିଗଲେ ଭାରତ ହେଉଛି, ଆମେ ଭାରତୀୟ, ଇଏ ହେଉଛି ଗୋଟିଏ ମହାଜାତି। ପ୍ରାଦେଶିକ ସ୍ତରରେ ଯେଉଁ ଆମେ ସବୁ ଓଡ଼ିଆ, ଯେକୌଣସି ଧର୍ମ ହୁଅନ୍ତୁ, କିଏ ବ୍ରାହ୍ମଣୀ ହୁଅନ୍ତୁ, କିଏ କ୍ଷତ୍ରିୟ ହୁଅନ୍ତୁ ବା କିଏ ମୁସଲିମ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଆମେ ସବୁକୁ ମିଶାଇ ଦେଲେ ଆମେ ହେଉଛୁ ଓଡ଼ିଆ। ଆମେ ସମସ୍ତେ ଓଡ଼ିଶାରେ ବାସ କରୁଛୁ, ଆମେ ହେଉଛୁ ଓଡ଼ିଆ, ଆମର ଭାଷା ହେଉଛି ଓଡ଼ିଆ, ଆମେ ଓଡ଼ିଶାର ବାସିନ୍ଦା ଏବଂ ଆମେ ଓଡ଼ିଆ ଭାଷୀ। ତେଣୁ ଯେତେବେଳେ ଆମେ ତିରଙ୍ଗା ପତାକା ତଳେ ଠିଆ ହେଉଛନ୍ତି, ରୁଣ୍ଡୀଭୂତ ହେଉଛନ୍ତି, ଏକତ୍ରିତ ଭାବରେ ଆମେ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି, ସେତେବେଳେ ଆମେ ଭାରତୀୟ ବୋଲି ଗର୍ବ କରୁଛନ୍ତି ଯେ ଆମକୁ ସେଇ ପତାକା ତଳେ ଠିଆ ହୋଇ ଭାରତ ମାତା କି ଜୟ ସ୍ଲୋଗାନ କରୁଛନ୍ତି ଏବଂ ବନ୍ଦେ ମାତରମ୍ ବା ଭାରତ ମାତାର। ତେଣୁ ଏଠାରେ ଲେଖକ କହୁଛନ୍ତି, ଉତ୍କଳ ଭାରତ ମାତାର ସପତ୍ନୀ ନୁହେଁ କି ଶତ୍ରୁ ନୁହେଁ, ତାହା ହେଉଛି ଗୋଟିଏ ଅଙ୍ଗ, ଜାତୀୟତାର ଗୋଟିଏ ଅଙ୍ଗ। ଭାରତର 30ଟା ସନ୍ତାନ, 30ଟି ସନ୍ତାନ ଅଛି ବା ପ୍ରାଦେଶିକ ପ୍ରଦେଶ ହେଉଛି ଭାରତର ସନ୍ତାନ। କେଉଁ ସନ୍ତାନ ରାଗି ହେଇଥାଇପାରେ, କେଉଁ ସନ୍ତାନ ବୁଝେଇଦେଲେ ବୁଝିଯାଇପାରେ ବା କିଏ ସ୍ନେହୀ ହେଇଥାଇପାରେ, ବିଭିନ୍ନ ପ୍ରକାରର ଗୁଣ ବହନ କରିଛନ୍ତି, କିନ୍ତୁ ସେମାନେ ସମସ୍ତେ ହେଉଛନ୍ତି ଭାରତୀୟ ସନ୍ତାନ ଏବଂ ଗୋଟିଏ ମାଆର ସନ୍ତାନ, ଗୋଟିଏ ପରିବାର ଆମେ। ଇଏ ହେଉଛି ଭାଇଚାରାର କଥା। ଏ କଥା ମଧୁସୂଦନ ବୁଝାଉଥିଲେ କାହାକୁ ନା ଏଇ ସମ୍ମିଳନୀ ମାଧ୍ୟମରେ। ସେତେବେଳେ ଡିଜିଟାଲ ପ୍ରଚାର ନଥିଲା କି ଆକାଶବାଣୀ ବା ବିଭିନ୍ନ ପ୍ରକାର ମାଧ୍ୟମରେ ହଠାତ୍ ପ୍ରଚାର ପ୍ରସାର ହେବ ତାହା ଦେଖାଯାଉନଥିଲା। ତେଣୁ ସେ ଜାଗା ଜାଗା ସମ୍ମିଳନୀ କରି ଏ ପରାଧୀନ ଉତ୍କଳକୁ ଶୃଙ୍ଖଳ ମୁକ୍ତ କରିବା ପାଇଁ ତାଙ୍କର ପ୍ରୟାସ ଏବଂ ଉଦ୍ୟମ ଜାରି ରହିଥିଲା। ଏ ତିନୋଟି ଦିଗ ପ୍ରତି ପିଲାମାନେ ମନେ ରଖିବ, ମଧୁବାବୁ ତିନୋଟି ଦିଗ ପ୍ରତି ନିଷ୍ଠାର ସହିତ କାମ କରିଛନ୍ତି। ଗୋଟିଏ ହେଉଛି ମାଟି, ଆଉ ଗୋଟିଏ ହେଉଛି ମଣିଷ, ଆଉ ଗୋଟିଏ ହେଉଛି ଭାଷା। ଏ ତିନୋଟି ଥିଲା ତାଙ୍କର ପ୍ରାଣ। ଶେଷ ଜୀବନ ପର୍ଯ୍ୟନ୍ତ ସିଏ ଏଇ ତିନୋଟିକୁ ଭଲ ପାଇ ଭଲ ପାଇ ଏବଂ ତାରି ପାଇଁ କାମ କରି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ଘରଠାରୁ ଅଲଗା ହେଇ ରହିଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟରେ ସେ କେବେ ବ୍ୟାଘାତ ସୃଷ୍ଟି ହେଇନି କି ପ୍ରତିବନ୍ଧକ ଆଣିବାକୁ ଦେଇନାହାନ୍ତି। ତାହେଲେ ତାଙ୍କୁ ପ୍ରଶଂସା କରି ଫକୀରମୋହନ ସେନାପତି କହିଛନ୍ତି, ଧନ୍ୟ ଧନ୍ୟ ମଧୁସୂଦନ, ଉତ୍କଳ ମାତାର ଯୋଗ୍ୟ ସନ୍ତାନ, ଦେଲ ଉତ୍କଳକୁ ନବଜୀବନ, ଶିଖାଇଲ ଲୋକ ଜାତି ବନ୍ଧନ। କହିଲେ ଜାତି ଜାତିକୁ ତୁମେ ଏକ କଲ, ତୁମେ ଲୋକଙ୍କୁ ଭଲ ଭଲ ମନ୍ଦ ସ୍ୱାଦ ଚଖେଇଲ, ବୁଝେଇଲ ଏବଂ ତୁମେ ଗୋଟିଏ ସ୍ରୋତରେ ସାମିଲ କଲ। ଆଜି ଓଡ଼ିଆ ଜାତି ତୁମକୁ ମନେ ରଖିବ। ଓଡ଼ିଆ ଭାଷା ଯେ ପର୍ଯ୍ୟନ୍ତ ଥିବ, ମଧୁସୂଦନ ସେ ପର୍ଯ୍ୟନ୍ତ ଆମ ଭିତରେ ଉଜ୍ଜୀବିତ ହେଇକି ଅଛନ୍ତି ବା ସ୍ମରଣୀୟ ହେଇ ରହିବେ, ଅମର ହେଇ ରହିବେ। ତାହେଲେ ସେଇ ଉତ୍କଳର ଗୌରବ ମଧୁସୂଦନ ଦାସ, ସେ ଯେଉଁ ଆମେ ଆଜି ପଢ଼ିବା ଜାତୀୟ ଜୀବନ, ଏଇ ଜାତୀୟ ଜୀବନ ଭିତରେ ସେ ଦୁଇଟି କଥା ଏଠି କହିଛନ୍ତି ଯେ ଗୋଟିଏ ହେଉଛି ଜାତୀୟତା, ଆଉ ଗୋଟିଏ ହେଉଛି ଜୀବନର କଥା। ତେଣୁ ପ୍ରଥମେ ସେ କହିଛନ୍ତି ଜାତୀୟତା ଆଉ ଜୀବନ ଦୁଇଟି ଅଲଗା ହେଲେ ଦୁଇଟି ଅଲଗା ଅଲଗା କଥା, କିନ୍ତୁ ଜୀବନର ବ୍ୟକ୍ତିଗତ ଜୀବନ ଯାହାକୁ କହନ୍ତି, ବ୍ୟକ୍ତିଗତ ଜୀବନକୁ ଯଦି ଆମେ ଉତ୍ସର୍ଗୀକୃତ କରିବା, ଜାତୀୟତା ଭିତରେ ଆମେ ଉତ୍ସର୍ଗୀକୃତ କରିବା, ତାହେଲେ ଜାତୀୟତା ଆମର ଅଖଣ୍ଡ ଉନ୍ନତ ବା ଆଗକୁ ଯାଇପାରିବ। କିନ୍ତୁ ଯଦି ବ୍ୟକ୍ତିଗତ ସ୍ୱାର୍ଥରେ ଆମେ ରହିଯିବା, ତାହେଲେ ଜାତୀୟତା କେବେ ଆଗକୁ ଯାଇପାରିବ ନାହିଁ। ତାହେଲେ ଆମେ ପଢ଼ିବା ତାଙ୍କର କ'ଣ ସେ ଏଠି କହିଛନ୍ତି। ପ୍ରଥମେ ସେ କହିଛନ୍ତି ଯେ ଆମମାନଙ୍କର ସମସ୍ତଙ୍କର ଜୀବନ ଅଛି, ଆମମାନଙ୍କର ଜାତୀୟ ଜୀବନ ଅଛି କି? ଏଠି ଦେଖ ପିଲାମାନେ, ସେ ଏଠି ଜାତୀୟ ଜୀବନ ଓ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କ ନିରୂପଣ, ଜାତୀୟ ଜୀବନର ସ୍ୱରୂପ କ'ଣ, ଆଉ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ନିମିତ୍ତ ଏଥିରେ ଉଦ୍ବୋଧନ ଦେଇଛନ୍ତି। ତାହେଲେ ଆମେ ପଢ଼ିବା। ମୁଁ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା ଲେଖିଦେଉଛି, ଆରି ଉପରେ ଆମେ ଆଜି ପଢ଼ିବା କ'ଣ? ଜାତୀୟ ଜୀବନ ଓ ମାନବର ବ୍ୟକ୍ତିଗତ ଜୀବନ। ପ୍ରଥମେ ଦେଖ, ମଧୁସୂଦନ ଦାସ କହିବାକୁ ଚାହିଁଛନ୍ତି ଯେ ଜାତୀୟ ଜୀବନ ଓ ମାନବର ବ୍ୟକ୍ତିଗତ ଜୀବନ ଭିତରେ ଆମେ ପାର୍ଥକ୍ୟ କ'ଣ? ଗଦ୍ୟର ସ୍ୱରୂପ ହେଉଛି ପ୍ରଥମେ କମ୍ପେୟାର କରିବେ ଏବଂ ଲୋକଙ୍କୁ ଜଣେଇବେ ଏବଂ ତାର ସଲ୍ୟୁସନ୍ କରିବେ ଏବଂ ସମାଧାନ କେମିତି ହେଇପାରିବ। ତେଣୁ ସେ ଗୋଟେ ଉଦ୍ବୋଧନ ସଭାରେ, ଉତ୍କଳ ସମ୍ମିଳନୀ ସଭା ଜାଗା ଜାଗା ଯେଉଁ କରୁଥିଲେ, ସେ ଗୋଟେ ଉଦ୍ବୋଧନ ସଭାରେ ସେଠି କିଛି ବକ୍ତବ୍ୟ ରଖୁଥିଲେ ବା ସଭାରେ ସେ ଭାଷଣ ଦେଉଥିଲେ। ସେ ଭାଷଣରେ ସେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବା ଓଡ଼ିଶାର ଲୋକଙ୍କ ମନରେ ଏକ ସଚେତନ ବା ଭାଷା ଜାତୀୟତା ପ୍ରତି ଯେଉଁ ଆନ୍ତରିକତା ବା ଆକୃଷ୍ଟ କରାଇବା ପାଇଁ ସେମାନଙ୍କୁ ବୁଝେଇବାକୁ ପଡ଼ୁଥିଲା। ଆଉ ସେଥିପାଇଁ ସେ ବାରମ୍ବାର ଗୋଟିଏ ଗୋଟିଏ ସଭା ସମିତି କରି ଲୋକଙ୍କୁ ଏକତ୍ରିତ କରୁଥିଲେ। ଆମେ ଓଡ଼ିଶାକୁ ସ୍ୱାଧୀନ କରିବୁ, ପରାଧୀନ ଶୃଙ୍ଖଳରୁ ମୁକ୍ତ କରିବୁ। ତେଣୁ ସେ କହିଲେ, ଆମମାନଙ୍କର ଜାତୀୟ ଜୀବନ ଅଛି କି? ଲୋକମାନଙ୍କ ଉଦ୍ଦେଶ୍ୟରେ କହିଲେ, ଆମର ଜାତୀୟ ଜୀବନ ଅଛି କି? ଆମେ ଜାତିକୁ ଭଲ ପାଉଛୁ କି? ପାଉନୁ। କାରଣ ନା ଆମେ ସମସ୍ତେ ଆଜି ବ୍ୟକ୍ତିକୈନ୍ଦ୍ରିକ। ବ୍ୟକ୍ତିକୈନ୍ଦ୍ରିକ ପିଲାମାନେ କ'ଣ ନା ବ୍ୟକ୍ତି ନିଜ ନିଜର ସ୍ୱାର୍ଥରେ ବ୍ୟସ୍ତ। ଆମେ ଆମର ସମ୍ପତ୍ତି ବଢ଼ିବ, ଆମେ ଭଲ ଖାଇବୁ, ମୋ ପତ୍ନୀ ବା ମୋ ସ୍ତ୍ରୀ ଭଲ ପିନ୍ଧିବ, ମୋର ସୁନା ରୂପା ଜମିବାଡ଼ି ସବୁ ମୋର ଅଧିକା ହେବ। ଏଇଭଳି ଯେଉଁ ସ୍ୱାର୍ଥରେ ସମସ୍ତେ ଆଜି ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ୱାର୍ଥରେ ବ୍ୟସ୍ତ। ଚାଖାଣ୍ଡେ ଭୂମି ଦେବା ପାଇଁ କାହାକୁ ରାଜି ନୁହଁ, କିଛି ଧନ ଖର୍ଚ୍ଚ କରିବା ବିତରଣ କରିବା ପାଇଁ ରାଜି ନୁହଁ। ସମସ୍ତେ ଆଜି ବ୍ୟକ୍ତି କେନ୍ଦ୍ରିକ ହୋଇଯାଇଛନ୍ତି। ତେଣୁ ଏଠି ମଧୁସୂଦନ କହିବା କଥା, ବ୍ୟକ୍ତିକୈନ୍ଦ୍ରିକ ସମାଜ ହେଉଛି ଏହାକୁ କହନ୍ତି ଯେ ସମସ୍ତେ ଆଜି ସ୍ୱାର୍ଥରେ ଅନ୍ଧ, ନିଜର ସ୍ୱାର୍ଥରେ ଅନ୍ଧ ହୋଇଯାଇଛନ୍ତି। ତେଣୁ ଯେତେବେଳେ ଏକଥାକୁ ଲକ୍ଷ୍ୟ କରି ସେ କହିଛନ୍ତି ଯେ ବ୍ୟକ୍ତିଗତ ଭାବରେ କହିଛନ୍ତି, ଇଏ ଜୀବନ ହେଉଛି ବା ଏ ଶରୀର ହେଉଛି ମାଟି ପିଣ୍ଡ ବା ପାର୍ଥିବ ଶରୀର। ଏ ଶରୀର ଦିନେ ନଷ୍ଟ ହେଇଯିବ, ଶ୍ମଶାନରେ ନେଇ ତାକୁ ଜାଳିଦେବ। ଏ ପାର୍ଥିବ ଶରୀର ସବୁଦିନ ରହିବ ନାହିଁ, କିନ୍ତୁ ଆତ୍ମା ହେଉଛି ଅବିନାଶୀ। ଆତ୍ମା ଭଗବାନଙ୍କ ବା ପରମାତ୍ମା ସହିତ ଲୀନ ହେବ। ତେଣୁ କହିଲେ ମଧୁବାବୁ କହିଲେ, ଜୀବନ ହେଉଛି କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ। ପାର୍ଥିବ ଶରୀର ଦିନେ ଶ୍ମଶାନକୁ ଯିବ ଏବଂ ପାର୍ଥିବ ଶରୀର ତୁମର ନଷ୍ଟ ହେଇଯିବ, ଆଉ ଆତ୍ମା ସ୍ୱର୍ଗ ବା ଆମର କଥାରେ ବା ପୁରାଣ ଶାସ୍ତ୍ରରେ ଅଛି ଆତ୍ମା ଅବିନାଶୀ। ଆତ୍ମା କେଉଁଠିକି ଯିବ ନା ଈଶ୍ୱରଙ୍କ ନିକଟରେ ପରମାତ୍ମା ସହିତ ଲୀନ ହେଇଯିବ। ତେଣୁ କହିଲେ, ଯେଉଁ ଜୀବନ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ, ପାର୍ଥିବ ଶରୀର ବା ଏ ପାର୍ଥିବ ଜଗତ ପିଲାମାନେ କ'ଣ ନା ପୃଥିବୀ ଭିତରେ ଯିଏ ଜନ୍ମ ହେଲା ମୃତ୍ୟୁ ତାର ସୁନିଶ୍ଚିତ। କହିଲେ ଯଦି ତୁମ ଶରୀର ମୃତ୍ୟୁ ହେଇଯାଉଛି, କେହି କହିପାରିବେନି କେତେବେଳେ କିଏ କାହାର ମୃତ୍ୟୁ ହେବ, ତାହେଲେ ଏତେ ଲୋଭ ମୋହ କ'ଣ ପାଇଁ? ଆତ୍ମା ଉପରକୁ ଯାଉଛି, ଶରୀର ତୁମର ଶ୍ମଶାନକୁ ଯାଉଛି, କିନ୍ତୁ ତୁମ ଚାରିପାର୍ଶ୍ୱରେ ଅଛନ୍ତି କେଉଁମାନେ ନା ଆତ୍ମୀୟ ସୋଦର ବା ତୁମର ଜାତି ଭାଇମାନେ। ତୁମର ସେମାନଙ୍କ ପ୍ରତି କିଛି ବି କର୍ତ୍ତବ୍ୟ ଅଛି? ତୁମେ ଖାଲି ମୋର ମୋର କହି ନିଜ ସ୍ୱାର୍ଥରେ ବ୍ୟସ୍ତ ରହିଲେ ସମସ୍ତ ତୁମକୁ ମିଳିଯିବ, ତାହା ନୁହେଁ, ତାହା ଠିକ୍ ନୁହେଁ। ଏଥିପାଇଁ କ'ଣ ନା ତୁମକୁ ଜାତୀୟତା କାର୍ଯ୍ୟରେ କିଛି ବ୍ୟସ୍ତ ବିବ୍ରତ ରହିବା ନିତାନ୍ତ ଦରକାର ବା ସେଥିପାଇଁ ଧ୍ୟାନ ଦେବା ଦରକାର। ତେଣୁ ତୁମ ଚାରିପାଖରେ ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ, ସେହି ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା, ସେମାନଙ୍କ ସହିତ କିଛି ସେୟାର କରିବା ଆମମାନଙ୍କର ଗୋଟିଏ ପ୍ରଧାନ କର୍ମ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। କହିଲେ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ, କିନ୍ତୁ ବ୍ୟକ୍ତି କୈନ୍ଦ୍ରିକ ସଦ୍ଭାବ କେବେ ଚିରସ୍ଥାୟୀ ହେଇ ରହିବନି। ଗୋଟିଏ ଜାତି ଆଉ ଗୋଟିଏ ଜାତି ସହିତ ସଦ୍ଭାବ କଲା, ତାହା ଜାତୀୟତା ଭିତରେ ସଦ୍ଭାବ ପ୍ରତିଷ୍ଠା ହେଲା। ଏଠି ଲେଖକ କହୁଛନ୍ତି ବ୍ୟକ୍ତିକୈନ୍ଦ୍ରିକ ଯେଉଁ ସ୍ୱାର୍ଥ କେବେ ନଷ୍ଟ ହେବନି, କେବେ ସରିଯିବନି ବା କୋର୍ଟ କଚେରୀ ଅଦାଲତ କେବେ ଉଠିଯିବନି। ଏଠି ସେ କହୁଛନ୍ତି ଜାତି ଜାତି ମଧ୍ୟରେ ସଦ୍ଭାବ ହେବ, ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ ତହିଁର ଉଚ୍ଛେଦ ହେବ ନାହିଁ, କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ, ତାହା କ୍ଷଣଭଙ୍ଗୁର। କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ଏପରି ବିଚାର ଭ୍ରାନ୍ତିମୂଳକ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଉପରେ, ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ। କହିଲେ ଆମେ ଜାତୀୟତା ଯେଉଁ ଆମେ କହୁଛୁ, ଜାତୀୟତା ବା ବ୍ୟକ୍ତି ଗୋଟିଏ ଜାତି ଆଉ ଗୋଟିଏ ଜାତି ସହିତ ଭଲ ସମ୍ବନ୍ଧ ରଖିଲା ବା ରାଜ୍ୟ ସ୍ତରରେ ସମସ୍ତେ ସବୁ ଜାତି ମିଳିତ ହେଇଗଲେ, ମିଳିତ ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ, କିନ୍ତୁ ବ୍ୟକ୍ତି ନିଜର ସ୍ୱାର୍ଥ କେବେ ଛାଡ଼ିବ ନାହିଁ, ସ୍ୱାର୍ଥ ରହିବ। କହିଲେ ବ୍ୟକ୍ତି ବ୍ୟକ୍ତି ଭିତରେ, ଜାତି ଜାତି ଭିତରେ ସଦ୍ଭାବ ବଢ଼ିବ, କିନ୍ତୁ ବ୍ୟକ୍ତିର ସଦ୍ଭାବ ଚିରସ୍ଥାୟୀ ରହିବ ନାହିଁ। ଆଜି ଭଲ ଅଛି, କାଲି ଖରାପ ଅଛି। ବୁଝିପାରୁଛ ପିଲାମାନେ? ତୁମର ପଡ଼ିଶା ସହିତ ଆଜି ଭଲ ସମ୍ପର୍କ ଅଛି, କାଲି ଖରାପ ହେଇପାରେ, ପୁଣି ତା ପରଦିନ ଭଲ ହେଇପାରେ। ତେଣୁ ସେ କହୁଛନ୍ତି ଯେ ଜାତି, ଆମେ ଓଡ଼ିଆ ଜାତି ଏକ ହେଇପାରିବା, ସମସ୍ତେ ଆମେ ମିଳିତ ସ୍ୱର କରିପାରିବା, କିନ୍ତୁ ତାହା ନୁହେଁ ଯେ ବ୍ୟକ୍ତି ବ୍ୟକ୍ତି ଭିତରେ ସମ୍ପର୍କ ସୁଦୃଢ଼ ହେଇଯିବ। ଯଦି ଏପରି ହେଇଯାଆନ୍ତା ତାହେଲେ କୋର୍ଟ କଚେରୀ ଆଉ ରହନ୍ତା ନାହିଁ, ଆଉ ବାରିଷ୍ଟର ଚାକିରି ଏଠି ମିଳନ୍ତା ନାହିଁ, ଓକିଲାତି କେହି କରନ୍ତା ନାହିଁ ବା ନ୍ୟାୟାଳୟମାନ ଉଠିଯାଆନ୍ତା। ତେଣୁ ସିଏ ଗୋଟିଏ ଜୀବନର ସ୍ୱରୂପ ଏଠି ସୂଚେଇଛନ୍ତି ମଧୁବାବୁ ଉଦ୍ବୋଧନ ବା ଉଦ୍ବୋଧନ ସଭାରେ। ସେ କହୁଛନ୍ତି, ମୁଁ କହୁଛି କ'ଣ ନା ଗୋଟିଏ ଜାତୀୟତା ଆଉ ଜୀବନ ଭିତରର ସ୍ୱରୂପ କେମିତି ଅଲଗା ଅଲଗା। କହିଲେ ଜାତୀୟତା ସଦ୍ଭାବ ତୁମେ ଚାହିଁଲେ ବଢ଼େଇ ପାରିବ ବା ଗୋଟେ ଜାତି ପାଇଁ କାମ କରିପାରିବ, କିନ୍ତୁ ବ୍ୟକ୍ତିର ସ୍ୱାଧୀନତା, ବ୍ୟକ୍ତିର ସ୍ୱାର୍ଥ କେବେ ସେ ସମାପ୍ତ କରିଦେଇ ପାରିବନି, କାରଣ ବ୍ୟକ୍ତି କୈନ୍ଦ୍ରିକ ସ୍ୱାର୍ଥ ରହିଛି, ରହିବ, ରହିଥିବ। ବୁଝିହେଲା? ତାହେଲେ ସେଥିପାଇଁ ସେ କହିଛନ୍ତି କ'ଣ ନା ସମୂଳେ ଲୋପ ପାଇବା ଅସମ୍ଭବ। ଏପରି କେହି ମନେ କରିବେ ନାହିଁ ଯେ ଉତ୍କଳର ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁର ମୂଳଦୁଆ ଦୃଢ଼ ହେଲେ ଆମ୍ଭ ଦେଶର ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ। ଅଦାଲତ ଗୁଡ଼ିକ ଉଠିଯିବ, ବ୍ୟକ୍ତିଗତ ଜୀବନ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ମୁଁ କୌଣସି ଶିକ୍ଷିତ, ସେ କହିଲେ, ତୁମକୁ ମୁଁ ଗୋଟିଏ ଉଦାହରଣ ଦେବି। ସେଇ ଉଦାହରଣ ମାଧ୍ୟମରେ ମୁଁ ଜାଣିଛି ଯେ ବ୍ୟକ୍ତିଗତ ସ୍ୱାର୍ଥ କେବେ ଲୋପ ପାଇବନି। କାରଣ ମୁଁ ଯେତେବେଳେ ଉତ୍କଳ ସମ୍ମିଳନୀ ଗୋଟିଏ ସମାଜ ଗଢ଼ିଲି, ସେଇ ସମାଜରେ କିଛି ମୋର ଓଡ଼ିଆ ଭାଇ ଶିକ୍ଷିତ ବ୍ୟକ୍ତି, ସେ ମୋତେ ଗୋଟେ ଚିଠି ଲେଖିଥିଲେ। ସେ ଚିଠିଟି ମୁଁ ତୁମମାନଙ୍କୁ କହିବି। ଏ କଥା ମଧୁସୂଦନ ଦାସ ନିଜେ କହିଛନ୍ତି ଯେ ସେଇ ଚିଠିରେ ସେ କହିଛନ୍ତି ଯେ କ'ଣ ନା ସେ ବ୍ୟକ୍ତି ଜଣକ ଲେଖିଥିଲେ, ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ସେ ଚିଠିରେ ସେ ଉଲ୍ଲେଖ କରିଥିଲେ ଯେ ଜାତୀୟ ଜୀବନ ଯେଉଁ ସମ୍ମିଳନୀ ଗଢ଼ା ହେଇଥିଲା ଓଡ଼ିଆକୁ ଏକ କରିବା ବା ଭାରତୀୟମାନେ ଏକ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଆମ ଦେଶକୁ ସ୍ୱାଧୀନ କରିବା। ସେ ଯେଉଁ ସ୍ୱର ପାଇଁ ଆମେ ଯେଉଁ ଏକତ୍ରିତ ସଭା ସବୁ କରୁଛନ୍ତି, କିନ୍ତୁ ମୋର ଜଣେ ବ୍ୟକ୍ତି ସେ କାମ କରୁଥିଲେ ଉତ୍କଳ ସମ୍ମିଳନୀରେ, ସେ ସିଧା କହିଲେ ଯେ ମୁଁ ସମ୍ମିଳନୀରେ ଯୋଗ ଦେଇଥିଲି ସତ, କାମ କରୁଥିଲି, କିନ୍ତୁ ବ୍ୟକ୍ତି ବିଶେଷ ଭାବରେ, ବ୍ୟକ୍ତିକୈନ୍ଦ୍ରିକ ସ୍ୱାର୍ଥ ଭାବରେ ତାଙ୍କ ସହିତ ତାଙ୍କର ମନ ନ ମିଳିବାରୁ ସିଏ ସେଠୁ ଇସ୍ତଫା ଦେଲେ ବା ସେ କାର୍ଯ୍ୟରୁ ଚାଲିଗଲେ। ତେଣୁ ମନା କରିଦେଲେ ଯେ ସେ ଆଉ କାର୍ଯ୍ୟ କରିପାରିବେନି। ଏଥିର କାରଣ ଆମମାନଙ୍କର ଜାତୀୟ ଜୀବନର ଅଭାବ। କାରଣ ଏଠି ସେ କହୁଛନ୍ତି, ମଧୁସୂଦନ କହିଲେ, ଯଦି ସେଇ ବ୍ୟକ୍ତି ଜଣକ ବା ସେଇ ଓଡ଼ିଆ ଭାଇ ଜଣକ ଯଦି ସେ ଭାବିଥାନ୍ତେ, ମୋ ଜାତି ପାଇଁ ତ ମୁଁ ମିଳିତ କାର୍ଯ୍ୟ କରୁଛି, ମୁଁ ମଧୁବାବୁଙ୍କ ପାଇଁ କାର୍ଯ୍ୟ କରୁନି କି ରାମଶ୍ୟାମ ଦାମ ପାଇଁ କାର୍ଯ୍ୟ କରୁନି, ମୋ ଓଡ଼ିଆ ଜାତି ପାଇଁ ମୁଁ କାମ କରୁଛି, ମୋ ଭାରତ ମାଟି ପାଇଁ କାମ କରୁଛି। ଯଦି ଏ ଜାତୀୟ ଭାବନା ଆସିବ, ବୁଝିପାରୁଛ ପିଲାମାନେ? ସେ ଏଠି ମଧୁବାବୁ କମ୍ପେୟାର କରୁଛନ୍ତି ଜାତୀୟ ଜୀବନ ଆଉ ବ୍ୟକ୍ତିର, ଗୋଟିଏ ବ୍ୟକ୍ତିକୈନ୍ଦ୍ରିକ ସ୍ୱାର୍ଥ କ'ଣ କରିପାରେ, ଆଉ ଗୋଟିଏ ଜାତୀୟତାବାଦର ଯେଉଁ ସ୍ୱର କେମିତି ହେଇପାରେ। ଏଇ କଥାକୁ ସେ ତାର ସ୍ୱରୂପ ବିବେଚନା କରି ଏକଥା କହୁଛନ୍ତି ଯେ ମଣିଷ ଆଜି ଏମିତି ସ୍ୱାର୍ଥକେନ୍ଦ୍ରିକ ହେଇଯାଇଛି, ସେ ଜାତୀୟ ଭାବନା କଥା ଚିନ୍ତା କରୁନି, ସିଏ ସଦା ସର୍ବଦା ନିଜ କଥା ଚିନ୍ତା କରୁଛି ଯେ ତୁମେ ମୋର ମଧୁବାବୁଙ୍କ ସହିତ ଝଗଡ଼ା ହେଲା, ମଧୁବାବୁଙ୍କ ସାଙ୍ଗରେ ମୁଁ କାମ କରିବିନି। ଏଠି ଓଡ଼ିଆ ଜାତି ପାଇଁ ସେ କାମ କରୁଛି, ଉତ୍କଳ ସମ୍ମିଳନୀ ଓଡ଼ିଆ ଜାତି ପାଇଁ ହେଇଛି, କିନ୍ତୁ ସେ କଥା ସେ ଭାବିଲେ ନାହିଁ। ତେଣୁ ମଧୁବାବୁ କହୁଛନ୍ତି, ଦେଖ କେତେ ହୀନମନ୍ୟତା ତାଙ୍କ ମୁଣ୍ଡରେ, କେତେ ଛୋଟ ବା ଏତେ ମିନ୍ ମାଇଣ୍ଡେଡ଼ ବା ହୀନ ବୁଦ୍ଧି ତାଙ୍କୁ ଗ୍ରାସ କରିଛି। ସେ ଜାତୀୟ ଭାବନାରେ ଉଦ୍ବୁଦ୍ଧ ନ ହୋଇ ଗୋଟିଏ ସାଧାରଣ ନିଜର ସ୍ୱାର୍ଥ ପାଇଁ ସେ ସମ୍ମିଳନୀ ଛାଡ଼ିଦେଲେ। କହିଲେ ଇଏ ହେଉଛି ଗୋଟିଏ ଉଦାହରଣ। ତେଣୁ ସେଇ ବ୍ୟକ୍ତିଙ୍କ ପାଇଁ ସେ କ'ଣ କଲେ ନା ଗୋଟିଏ ଉଦାହରଣ ସେ ଲୋକମାନଙ୍କୁ ଦେଲେ। ଗୋଟେ ସଭା ଚାଲିଛି, ଇଏ ଉଦ୍ବୋଧନ ସଭାରେ ଭାଷଣ ଦେଉଛନ୍ତି ମଧୁବାବୁ। ଏ ଯେଉଁ ଜାତୀୟ ଭାବନା ଭିତରେ ସେ କହିଲେ, ମୋର ଜଣେ ଓଡ଼ିଆ ଭାଇ ସିଏ ସିଧା ମୋ ପାଖକୁ ଗୋଟେ ଚିଠି ଲେଖିଲେ ଯେ ଆପଣଙ୍କ ସହିତ ମୋର ଯେତେ ପଡ଼ିଲାନି, ଯେହେତୁ ଆପଣଙ୍କ ମନ ସହିତ ମୋ ମନ, ତେଣୁ ମୁଁ ଏ କାର୍ଯ୍ୟରୁ ଛାଡ଼ି ଦେଉଛି। ଏଠି ମଧୁବାବୁ କହିଲେ, ଓଡ଼ିଆଙ୍କ ପାଇଁ ସେ କାମ କରୁଥିଲା, ଓଡ଼ିଶାର ଲୋକ ଶୃଙ୍ଖଳିତ ପରାଧୀନ ହେଇ ରହିଛନ୍ତି, ତେଣୁ ପରାଧୀନତାରୁ ମୁକୁଳିବା ପାଇଁ ଆମେ ଯେଉଁ ଏକତ୍ରିତ ସଭା କରୁଛୁ ତା ପାଇଁ ସେ କାମ କରୁଥିଲା। ସେ ଜାତୀୟତା ଭାବନା ତାର ଆସିଲାନି। ତେଣୁ ସେ ତାକୁ ଉଦାହରଣ ସ୍ୱରୂପ ଏକଥା କହିଲେ। ତେଣୁ ଆଉ ଗୋଟିଏ ସେ ଉଦାହରଣ, ବଡ଼ ଉଦାହରଣ ସେ ଲୋକମାନଙ୍କୁ ଦେଲେ। କହିଲେ କ'ଣ ନା ଆକାଶରୁ ବର୍ଷା ବର୍ଷୁଛି ବା ବିନ୍ଦୁ ବିନ୍ଦୁ ବର୍ଷା ପଡ଼ୁଛି, ସେ ବିନ୍ଦୁ ବିନ୍ଦୁ ବର୍ଷା ପାଣି ଏକତ୍ରିତ ହୋଇ ସେ କ'ଣ ହେଉଛି ନା ନାଳକୁ ବା ନିମ୍ନଗାମୀ ହେଇ ନାଳରେ ଯାଇ ମିଶୁଛି। ସେ ନାଳ ପାଣି ଯାଇ କ'ଣ ହେଉଛି ନା ନଦୀରେ ମିଶୁଛି। ସେ ନିମ୍ନ ପଥ ଦେଇ ବା ସେ ତଳ ମୁହାଁ ହେଇ ନଦୀରେ ଯାଇକି ମିଶୁଛି। ତେଣୁ ସବୁ ନଦୀ ନାଳ ପାଣି, ନର୍ଦ୍ଦମା ପାଣି ଯାଇକି ସବୁ ନଦୀରେ ମିଶିଲା। ଆଉ ସେ ନଦୀ ପାଣି ଯାଇ କ'ଣ ହେଲା ନା ସମୁଦ୍ରରେ ମିଶିଲା। ତେଣୁ ଯେତେବେଳେ ସମୁଦ୍ରରେ ମିଶିଲା, ସେତେବେଳେ ସମୁଦ୍ର ପାଣି କ'ଣ ହେଲା ନା ସିଏ ମଧ୍ୟ ସିଏ ତା ସବୁ ପାଣି ଯେତେବେଳେ ତା ଆଡ଼କୁ ଗଲା, ସମୁଦ୍ରର ମଧ୍ୟ ଗୋଟିଏ ଗତି ଅଛି, ସିଏ ମଧ୍ୟ ନିମ୍ନଗାମୀ ହୁଏ। ତେଣୁ ଏଠି ମଧୁବାବୁ କହୁଛନ୍ତି ପାଣିର ଧର୍ମ କ'ଣ ନା ତାର ଜାତୀୟତା କ'ଣ ନା ସେ ନିମ୍ନଗାମୀ ହେବ ବା ତଳ ଆଡ଼କୁ ସବୁବେଳେ ଗଡ଼ାଣିରେ ସେ ଗଡ଼ିବ। ବୁଝିପାରୁଛ ପିଲାମାନେ? ପାଣି ଆମେ ଉଚ୍ଚାରେ ଉଚ୍ଚାରୁ ସିଏ ନିଚାକୁ ଗଡ଼େ। କେବେ ନିଚାରୁ ବା ଖାଲରୁ ଉପରକୁ ପାଣି ଉଠେ ନା, ପାଣି ସବୁବେଳେ ଉଚ୍ଚାରୁ ତଳକୁ ଆସେ। ତେଣୁ ଇଏ ହେଉଛି ପାଣିର ଧର୍ମ ବା ପାଣିର ଇଏ ହେଉଛି ଜାତୀୟତା ବା ତାର ଗୁଣ। ଜାତୀୟ, ଏଠି ଜାତୀୟ ଗୁଣ, ତା ଜାତିର ଗୁଣ। ପାଣିର ଗୁଣ କ'ଣ? ତେଣୁ ପାଣିର ଗୁଣ ହେଉଛି ସେ ନିମ୍ନକୁ ବହିବ। ତେଣୁ ଏଠି ମଧୁସୂଦନ କହୁଛନ୍ତି, ଉଦାହରଣ ସ୍ୱରୂପ ବୁଝେଇବାକୁ ଯାଇଛନ୍ତି ଯେ ତା ଜାତିର ଧର୍ମ ହେଉଛି ସିଏ ତଳକୁ ବହିବ। ତେଣୁ ବର୍ଷା ବିନ୍ଦୁ ସିଏ ତା ଜାତୀୟ ଧର୍ମକୁ ଛାଡ଼ିଲା କି? ସିଏ ଗଲା ନାଳ ନର୍ଦ୍ଦମାରେ ମିଶିଲା। ନାଳ ନର୍ଦ୍ଦମା ସିଏ ଯାଇକି ପହଞ୍ଚିଲା କେଉଁଠି? ନଦୀ ପାଖରେ ପହଞ୍ଚିଲା। ନଦୀ ଗୁଡ଼ିକ ସମୁଦ୍ରରେ ପାଖରେ ପହଞ୍ଚିଲେ। ସମୁଦ୍ର ମଧ୍ୟ ସିଏ ନିମ୍ନଗାମ ବା ସାଗର ମହାସାଗର ଆଡ଼କୁ ଗତି କଲା। ତେଣୁ ପାଣିର ଜାତୀୟତା ଯେମିତି ନିମ୍ନମୁଖୀ, ତା ଜାତୀୟତା ସିଏ ଛାଡ଼ୁନି। ତେଣୁ ଆମ ସମସ୍ତଙ୍କର ମନେ ରଖିବା ଉଚିତ, ଆମ ସମସ୍ତଙ୍କର ମନେ ରଖିବା ଉଚିତ, ଯଦି ଗୋଟିଏ ଜଳକଣା ତା ଜାତୀୟତା ଛାଡ଼ୁନି, ଗୋଟିଏ ନାଳ ତା ଜାତୀୟତା ଭୁଲୁନି, ଗୋଟିଏ ନଦୀ ତା ଜାତୀୟତା ଭୁଲୁନି, ଗୋଟିଏ ସମୁଦ୍ର ତା ଜାତୀୟତା ଭୁଲୁନି, ଆମମାନଙ୍କର ମଧ୍ୟ ଗୋଟିଏ ଜାତୀୟ ଭାବନା, ଜାତୀୟ ଜୀବନ ଅଛି। ଆମର ଗୋଟିଏ ଜାତୀୟ ଜୀବନ ଅଛି। ଆମେ ଓଡ଼ିଆ ବୋଲି ଗର୍ବ କରି କହୁଛୁ। ସବୁ ସ୍ଥାନରେ ଆମେମାନେ ଜାତୀୟ ଜୀବନ ଟେକ ରଖି କାର୍ଯ୍ୟ କରିବା ଏକାନ୍ତ। ତେଣୁ ଆମେ ମଧ୍ୟ ସବୁଆଡ଼େ ଆମ ଜାତୀୟ ଜୀବନର ଟେକକୁ ରଖି କାର୍ଯ୍ୟ କରିବା ଆବଶ୍ୟକ। ଆମମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିଥାନ୍ତି, ସେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା ଦରକାର। କହିଲେ ଆମେ ଯଦି ଭୁଲ ବାଟରେ ଯାଇଛନ୍ତି, ତାହେଲେ ଏ ଉଦାହରଣ ଦେଇ ମୁଁ ତୁମମାନଙ୍କୁ ସଚେତନ କରାଇବାକୁ ଆସିଛି ବା କହୁଛି, ତୁମେ ତୁମ ଜାତୀୟ ଜୀବନକୁ ଧରି ରଖ। ଯଦି ଗୋଟିଏ ପାଣି ଧରି ରଖୁଛି, ତାହେଲେ ତୁମେ କାହିଁ ଧରି ନ ରଖିବ? ଯଦି ତୁମ ଆଗରେ କେହି ଓଡ଼ିଆ ଜାତିକୁ ଅପମାନିତ କରେ, ତୁମେ କ'ଣ ତାହା ସହିପାରିବ? କେବେ ସହିପାରିବନି। କାରଣ ତୁମେ ସେଠି ତାକୁ ପ୍ରତ୍ୟୁତ୍ତର ଦେବ ବା ତୁମେ ଅସହାୟ ହେଇ କିଛି ଅସହିଷ୍ଣୁ ହେଇ ପ୍ରତିକ୍ରିୟା ପ୍ରକାଶ ତୁମଠାରେ ପାଇବ। ତମ ଜାତିକୁ ବା ତମ ପରିବାରକୁ ଯଦି କିଏ ଆକ୍ଷେପ କଲା, ତମେ କ'ଣ ସହିପାରିବ? ସହିପାରିବନି। ତାହେଲେ ଇଏ ଯେମିତି ଜାତୀୟ ଭାବନାରେ ତୁମେ ତା ପ୍ରତି ଆଟାକ୍ କରିବ ବା କିଛି ପ୍ରତ୍ୟୁତ୍ତର ଦେବ, ସେଇଭଳି ଇଏ ହେଉଛି ଗୋଟିଏ ଜାତୀୟ ଭାବନାର ନମୁନା। ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ଜାତୀୟ ଜୀବନର ଚିହ୍ନ। ଯେବେ ଜାତୀୟ ଜୀବନର ଚିହ୍ନ ଆମମାନଙ୍କ ମଧ୍ୟରେ ଅଛି, ତେବେ ଆମ୍ଭମାନେ ପ୍ରତ୍ୟେକ ଯେ କୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜକୁ ସର୍ବପ୍ରଥମେ ଏଇ ପ୍ରଶ୍ନଟି ପଚାରିବା ଆବଶ୍ୟକ ଯେ ଯେତେବେଳେ କହୁଛନ୍ତି ବ୍ୟକ୍ତି ଜଣେ, ଯେତେବେଳେ ଆମର କର୍ତ୍ତବ୍ୟ ହେଉଛି ଆମ ଜାତୀୟତା ଆମେ ରକ୍ଷା କରିବା। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି କୌଣସି କାର୍ଯ୍ୟ କରେ, ସେତେବେଳେ ସେ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ, କ'ଣ ନା ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏଇ ନିନ୍ଦାର ମୋ ଜାତି ଭାଗି ହେବ କି ନାହିଁ? ତେଣୁ ସର୍ବପ୍ରଥମେ ଗୋଟିଏ ଲୋକ ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ତା ଜାତିକୁ ଆଗ ଭାବିବା ଦରକାର। କାରଣ ମୋ ଜାତି ହେଉଛି ବଡ଼, ବ୍ୟକ୍ତିଗତ ସ୍ୱାର୍ଥ ଠାରୁ ଜାତୀୟ ସ୍ୱାର୍ଥ ହେଉଛି ବଡ଼। କାରଣ ପ୍ରଥମେ ମୋ ଜାତି ଯଦି ନିନ୍ଦା ପାଇଲା, ତାହେଲେ କୌଣସି ଅର୍ଥ ନାହିଁ ମୋର ବ୍ୟକ୍ତିଗତ ସ୍ୱାର୍ଥରେ। ତେଣୁ ଆଉ ଗୋଟିଏ ଉଦାହରଣ ସେ ଏଇ ଦେଇଛନ୍ତି। କହିଲେ ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏଇ ନିନ୍ଦାରେ ମୋ ଜାତି ଭାଗି ହେବ ନାହିଁ, ମୁଁ ସେଥିରେ ଭାଗି ହେବି। ତେଣୁ ମୋ ଜାତି ଯେଉଁଟା ନ ଚାହିଁବ, ମୁଁ ସେ କାର୍ଯ୍ୟ କେବେ କରିବି ନାହିଁ। ମୋ ଜାତି ଯଦି ସେଥିରେ ମୋ ଜାତିର ଉପକାର ହେବ, ତାହେଲେ ମୁଁ ସେ କାର୍ଯ୍ୟ କରିବି। ଇଏ ହେଉଛି କଥା। ତେଣୁ ସେ କହିଲେ କ'ଣ, ଆଉ ଗୋଟିଏ ଉଦାହରଣ ଦେଲେ। ତେଣୁ ଏ ଜାତି ପାଇଁ, ଏ ଜାତୀୟ ଜୀବନ ପାଇଁ ସେ ଆଉ ଗୋଟିଏ ଉଦାହରଣ ସ୍ୱରୂପ ଏଠି ଦେଲେ ଯେ କହିଲେ ଏଇ ଯେଉଁ ଆଜି ସଭା ହେଉଛି, ଏଇ ସଭାରେ ସଭାପତି ମହୋଦୟ ତାଙ୍କ ଆଗରୁ ଗୋଟିଏ ଉଦାହରଣ ଦେଇଯାଇଛନ୍ତି।
ସେ ତାକୁ ମନେ ପକାଇଦେଲେ। କହିଲେ, ତୁମେମାନେ ଦେଖ, ଜାପାନ ଗୋଟିଏ ଦେଶ, ଛୋଟିଆ ଦେଶ, ଭାରତଠୁ ବହୁତ କ୍ଷୁଦ୍ର ଦେଶ ଜାପାନ। ଜାପାନରେ ଗୋଟିଏ ପ୍ରଥା ଅଛି। କ'ଣ ନା, ଜାପାନର ଲୋକ ସଦାସର୍ବଦା ଭାବନ୍ତି ଯେ ମୋ ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। କ'ଣ କହନ୍ତି ଯେ, ଦ୍ୱିତୀୟ ଉଦାହରଣ ଦେଲେ ଜାପାନୀ ଲୋକ। ଜାପାନୀ ଲୋକ କ'ଣ କହନ୍ତି ନା, ମୋ ଜୀବନ ଯାଉ, ମୋ ଜୀବନ ଯାଉ, ଲକ୍ଷେ ଜାପାନୀ ଲୋକଙ୍କର ଜୀବନ ଯାଉ, ଲକ୍ଷେ ଜାପାନୀ ଜୀବନ ଯାଉ, କିନ୍ତୁ କହିଲେ ମୋ ଜୀବନ ଯାଉ, ଲକ୍ଷେ ଜାପାନୀ ଲୋକଙ୍କର ଜୀବନ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। କହିଲେ ଜାପାନୀ ଜାତିର ମାନ ସମ୍ମାନ ବୃଦ୍ଧି ପାଇଁ ଯଦି ଲକ୍ଷେ ପ୍ରାଣ ଚାଲିଯାଏ ତାହେଲେ ଦୁଃଖ ନାହିଁ, କିନ୍ତୁ ଜାତିର ଜୀବନ ହେଉଛି ପ୍ରଥମ। ତାହେଲେ ଦେଖ କେତେ ଜାତୀୟ ଭାବନା, ଜାତୀୟ ପ୍ରତି ସେମାନେ କେତେ ସଚେତନ। କିନ୍ତୁ ଆମର ଭାରତ ଆଉ ଉତ୍କଳୀୟ ସେତେବେଳରେ ଜାତୀୟ ଭାବନା ପ୍ରତି ସଚେତନ ନ ହୋଇ ବ୍ୟକ୍ତି ବା ନିଜର ସ୍ୱାର୍ଥରେ ମାତିଥିଲେ। ବୁଝିହେଲା? କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ସେ ଭାଷଣରେ ଏହା ସବୁ ଲୋକମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ଆଉ କ'ଣ କହିଲେ ନା, ଏଇ ଭାବ ଯୋଗୁଁ ଆଜି ଜାପାନୀ ଜାତି, ଏଇ ଜାପାନୀ ଯେଉଁ ଉଦାହରଣ ଦେଉଥିଲେ, କହିଲେ ଏଇ ଯେଉଁ ଭାବନା ଜାପାନୀ ଜାତିଙ୍କର ଅଛି, ଏଇ ଭାବନା ଯୋଗୁଁ ଜାପାନୀ ଜାତି ଆଜି କ'ଣ ହେଇଛି ନା, ପୃଥିବୀରେ ଶ୍ରେଷ୍ଠ ଜାତି ଭାବରେ ଗଣ୍ୟ ହେଇଛି। କହିଲେ ପୃଥିବୀରେ ଜାପାନୀ ଜାତି ହେଉଛି ଶ୍ରେଷ୍ଠ ଜାତି। କାରଣ କ'ଣ ନା, ଜାପାନୀ ଲୋକଙ୍କର ଇଚ୍ଛା ଶକ୍ତି ବହୁ ସୁଦୃଢ଼। ସେମାନେ କହୁଥିଲେ, ମୁଁ ଦିନେ ମରିବି, ମୁଁ ଦିନେ ମରିବି, ଏ ଶରୀର ଚିରସ୍ଥାୟୀ ନୁହେଁ, ଦୀର୍ଘସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ, ଶ୍ମଶାନକୁ ଯିବ। ଏ ପାର୍ଥିବ ଶରୀର ମିଳେଇଯିବ, ପଞ୍ଚଭୂତର ଶରୀର ମିଳେଇଯିବ, ମାଟି ପିଣ୍ଡ ମାଟିରେ ମିଶିଯିବ। କିନ୍ତୁ ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ, ମୋର ସନ୍ତାନ ସନ୍ତତିଙ୍କର ମାନ ବୃଦ୍ଧି ହେବ। ଯଦି ଏଇ ଭାବାପନ୍ନ ଲୋକଙ୍କୁ କହିଲେ, ଯଦି ଦରକାର ପଡ଼େ ମୋ ସନ୍ତାନ ସନ୍ତତିଙ୍କର ଲାଭ ହେବ ଏବଂ ମୋ ପୂର୍ବପୁରୁଷଙ୍କର ମାନ ବଢ଼ିବ, ତାହେଲେ ମୋ ଜୀବନକୁ ବାଜି ଲଗେଇଦେଲେ କିଛି କ୍ଷତି ହେବନି। ଇଏ ହେଉଛି ଜାପାନ ଜାତିଙ୍କର ଜାତୀୟତା ଭାବ। ଏ କଥା ସଭାପତି ମହୋଦୟ ଉଦ୍ବୋଧନ ଦେଇଥିଲେ, ତାହା ମଧୁବାବୁ ଲୋକମାନଙ୍କୁ କହିଲେ। କହିଲେ ଏଥିପାଇଁ ଜାପାନ ଜାତି ଆଜି ପୃଥିବୀରେ ଗର୍ବିତ ଆଉ ସମ୍ମାନିତ। ଯେତେବେଳେ ଜାପାନର ଇଏ ଜାତୀୟ ଭାବନା କଥା ଯେକୌଣସି ଦେଶ ଶୁଣେ, ବାହା ବାହା କରି ବହୁ ପ୍ରଶଂସାରେ ତାଙ୍କୁ ପୋତି ଦିଏ। ଏବଂ ଯଦି ଜାପାନ ଲୋକ କିଛି ଲୋନ୍ ପାଇଁ ବିଜ୍ଞାପନ ଦିଅନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସେ ଲୋକଙ୍କୁ ଲୋନ୍ ମିଳିଯାଏ ବା ସଭ୍ୟ ଦେଶମାନେ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି। କାହିଁକି ନା ତାଙ୍କର ଏକତା ଆଉ ତାଙ୍କର ଜାତୀୟତା ପାଇଁ। ବୁଝିପାରୁଛ ପିଲାମାନେ? ତାହେଲେ ଏଠି ଜାତୀୟତା ଯାହାର ସୁଦୃଢ଼, ସେ ଜାତିକୁ ସମସ୍ତ ସଭ୍ୟ ଦେଶ ସମର୍ଥନ କରନ୍ତି ଏବଂ ବିଶ୍ୱାସ କରନ୍ତି। ତାହେଲେ ଆଜି ସ୍ୱାଧୀନତା ଭାରତ ସ୍ୱାଧୀନତାର 77 ବର୍ଷ ବିତିଯାଇଛି, ସେଇଭଳି ଏକ ଜାତୀୟତା ଭାବନା ନେଇ ଆମେ ଆଗକୁ ଯିବା ଦରକାର। ତାହେଲେ ଉଦାହରଣ ସ୍ୱରୂପ ଦେଖନ୍ତୁ, ଜାପାନ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲା ମାତ୍ରେ ସମସ୍ତ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ। ଏଥିରେ କାରଣ ଜଗତ ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ବଢ଼ୁଅଛି। ବୁଝିହେଲା? ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖି ନାହାନ୍ତି। ଏଠି କବି ମୂଲ୍ୟବାନ କଥାଟିଏ କହିଲେ, ଲେଖକ ଏଠି ବହୁ ମୂଲ୍ୟବାନ କଥା କହିଛନ୍ତି। ମଧୁବାବୁ କହିଲେ କ'ଣ ନା, ଯେତେବେଳ ପର୍ଯ୍ୟନ୍ତ ଗୋଟିଏ ଲୋକ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖି ନାହାନ୍ତି। କହିଲେ, ନିଜ ଜାତି ପାଇଁ ଯେ ପର୍ଯ୍ୟନ୍ତ ଗୋଟିଏ ଲୋକ ବଳି ଦେବାକୁ ଶିଖିନି, ଆତ୍ମସ୍ୱାର୍ଥ। ତେଣୁ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଆ ଆହୁତି, ସ୍ୱାର୍ଥ ମେଧା ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି। ତେଣୁ ନିଜ ସ୍ୱାର୍ଥ ପାଇଁ ଜାତି ନୁହେଁ ହିନ୍ଦୁ, ପର ସ୍ୱାର୍ଥ ପାଇଁ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ନିଜ ସ୍ୱାର୍ଥ କେନ୍ଦ୍ରିକ ଛାଡ଼, ଜାତି ପାଇଁ ଟିକେ ଆଗେଇ ଆସ। ଏଇ କଥା ଏହାର ମୂଳ ମନ୍ତ୍ର। ତେଣୁ ସେଇ କଥା ଗୋପବନ୍ଧୁ କହିଥିଲେ, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେଇ ଏକା ସୁପୁରୁଷ। ତେଣୁ ମଧୁସୂଦନଙ୍କର ଏଇ ଜାତୀୟତା ପ୍ରେମର ଉଦ୍ବୁଦ୍ଧ ହୋଇ ତୁମେମାନେ କ'ଣ ହୁଅ ନା ଆଗକୁ ଆସ, ଉତ୍କଳ ସମ୍ମିଳନୀରେ ଯୋଗ ଦିଅ, ଏହା ତାଙ୍କର ଆହ୍ୱାନ। ସେ କହିଲେ, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହେଇପାରିବ ନାହିଁ। କହିଲେ, ସେତେବେଳେ ପର୍ଯ୍ୟନ୍ତ ତୁମେ ଜାତୀୟ ଜୀବନରେ ଗଠିତ ହେଇପାରିବନି ବା ଜାତୀୟ ସଂଘ ତୁମେ କରିପାରିବନି, କାରଣ ନିଜର ସ୍ୱାର୍ଥ ଯେ ପର୍ଯ୍ୟନ୍ତ ତ୍ୟାଗ କରିନାହଁ, ଯେ ପର୍ଯ୍ୟନ୍ତ ତୁମେ ଆଗେଇ ଆସିନ। ବୁଝିହେଲା? ତାହେଲେ ଆମେ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିବା। ସମୟ ହେଇଗଲାଣି, ଏଇଠୁ ମୁଁ ବିଦାୟ ନେଉଛି। ଆଉ ଗୋଟିଏ ଅଧ୍ୟାୟରେ ମୁଁ ଏ ବିଷୟଟିକୁ ସରୁଛି। ତେଣୁ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍,